ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ବେଆଇନ ଚୋରା ମୋରମ ଚାଲାଣ ସକ୍ରିୟ ଥିବା ବେଳେ ସମସ୍ତ ମହଲରେ ଚର୍ଚ୍ଚା ଜୋର ଧରିଥିବା ସମୟରେ ଚାରିଟି ମୋରମ ଚୋରା ଚାଲାଣ କରୁଥିବା ମୋରମ ବୋଝେଇ ଟ୍ରାକ୍ଟର ଅଟକ ରଖିଥିବା ରାସଗୋବିନ୍ଦପୁର ତହସିଲଦାର ନିରଲିପ୍ତା ମହାନ୍ତି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବେତାନାସିଆଠାରେ ମୋରମ ଚାଲାଣ ହେଉଥିବା ସମୟରେ ରାସଗୋବିନ୍ଦପୁର ତହସିଲଦାର ନିରଲିପ୍ତା ମହାନ୍ତି ଏବଂ ରାସଗୋବିନ୍ଦପୁର ଆର୍ଆଇଙ୍କ ମିଳିତରେ ଚାରିଟି ମୋରମ ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଜବତ କରାଯାଇଛି।
ମ୍ୟାଡ଼ାମ୍, ଯେଉଁ ମୋରମ ଗାଡ଼ି ଜବତ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଆମର ଯେଉଁ ମୋରମ ଗାଡ଼ି 4ଟା ଟ୍ରାକ୍ଟର ସିଜ୍ ହେଇଛି, ସେଇଟା ବେତନାସିଆ ପାଖରେ ସିଜ୍ ହେଇଛି। ଆର୍ଆଇ ଇନଫର୍ମ କଲେ ତ ଆମେ ଯାଇକି ତାକୁ ସିଜ୍ କଲୁ।
ଆଉ ମୋରମ କେଉଁ ଜାଗାରୁ କେଉଁ ଜାଗାକୁ ନେଉଥିଲେ?
ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପଣ୍ଡ, ଫାର୍ମ ପଣ୍ଡରେ ଖୋଳା ହେଇଥିଲା। ସେଇଥିରେ ଯେଉଁ ଏକ୍ସଟ୍ରା ଯେଉଁ ମୋରମ ବାହାରିଥିଲା, ସେଇଥିରେ ସେମାନେ ୟୁଜ୍ କରୁଥିଲେ। କଣ୍ଟ୍ରାକ୍ଟର ଯିଏ କରୁଥିଲେ ସେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ PMJSY road ପାଇଁ ୟୁଜ୍ ହେଉଥିଲା।
କଣ୍ଟ୍ରାକ୍ଟର କିଏ ଥିଲେ ସେଠି?
ମୁଁ ଜାଣିନି, ସେ ଖଣ୍ଡେଲୱାଲ, ସମ୍ ଖଣ୍ଡେଲୱାଲ ଅଛନ୍ତି। ସେ ତ ମୁଁ ତ ଗାଡ଼ି ସିଜ୍ କରିକି ଆଣିଛି, ସେ ଆସିଲେ ଜଣାପଡ଼ିବ।
ଧନ୍ୟବାଦ। ଆପଣଙ୍କ ପରିଚୟ, ଆପଣଙ୍କ ନାମ?
ରଞ୍ଜିତ ସିଂ।
ଏ ଯେଉଁ ଟ୍ରାକ୍ଟର ଯେଉଁ ଜବତ କରିଛନ୍ତି ଆର୍ଆଇ ମ୍ୟାଡ଼ାମ୍ ଏବଂ ତହସିଲଦାର ମ୍ୟାଡ଼ାମ୍, କେଉଁଠି ଜବତ କରିଛନ୍ତି?
ଆଜ୍ଞା। ଏଇ ଅଙ୍ଗାରୀ ଛକରୁ ଟିକେ ଆଗକୁ।
ଏ ଯେଉଁ ମୋରମ କେଉଁ ଜାଗାରୁ ଆପଣ ନେଇକି ଯାଉଥିଲେ?
ସେଇ ଅଙ୍ଗାରୀ ଛକରୁ ଟିକେ ପଛକୁ ନିଆ ହେଉଥିଲା। ସେଇ ଅଙ୍ଗାରୀ ଛକରୁ ଟିକେ ପଛକୁ, ତାପରେ ଅଙ୍ଗାରୀ ଛକରୁ ଟିକେ ଆଗକୁ ନିଆ ହେଉଥିଲା, ମୋରମ ଢଳା ହେଉଥିଲା।
କେଉଁ ଜାଗାରେ ତାଡ଼ା ହେଉଥିଲା ମୋରମ?
ଏଇ ଅଙ୍ଗାରୀ ଛକରୁ ଟିକେ ପଛକୁ, ସେ ଭିତରକୁ।
ମୋରମ କିଏ ତାଡ଼ୁଥିଲେ?
ଜେସିବି।
ଜେସିବିରେ ଯେଉଁ ମାଲିକ କିଏ ଥିଲେ ସେଠି ତାଡ଼ିଉଥିଲେ?
ମାଲିକ ଆଜ୍ଞା ସେଠି କେହି ଥିଲେନି।
ଏ ଯେଉଁ କାମଟା ଯେଉଁ ହେଉଛି, ଯେଉଁ ମୋରମଟା ତାଡ଼ିକି ଆଣି ପକା ହେଉଛି, ସେ କାର୍ଯ୍ୟଟା କିଏ ନେଇଛନ୍ତି?
ସେଇଟା ସେ ବାରିପଦା କଣ୍ଟ୍ରାକ୍ଟର।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।